ଗୋଚର ଜମିରେ ରାସ୍ତା ନିର୍ମାଣକୁ ନେଇ ଗ୍ରାମବାସୀଙ୍କ ବିରୋଧ। ଜଗତସିଂହପୁର ଜିଲ୍ଲା ରଘୁନାଥପୁର ତହସିଲ ଅନ୍ତର୍ଗତ ଗୁଆଳିପୁର ଗ୍ରାମରେ ଗୋଚର ଜମିରେ ସେହି ଗ୍ରାମର ଗୋଟିଏ ପରିବାର ବେଆଇନ ଭାବେ କଂକ୍ରିଟ ରାସ୍ତା ନିର୍ମାଣକୁ ବିରୋଧ କରି ତାତିଲେ ଗ୍ରାମବାସୀ। ଖବର ନେବାରୁ ଜଣାଯାଏ ଯେ ଗୁଆଳିପୁର ଗ୍ରାମର 1734 ନମ୍ବର ଗୋଚର ପ୍ଲଟ ଖାତା ନମ୍ବର 467/D 8600 ଉପରେ ଗ୍ରାମର ଶହ ଶହ ଲୋକ ଚଳପ୍ରଚଳ ହେବା ସହ ଗାଈଗୋରୁ ଏବଂ ଛେଳି ମେଣ୍ଢା ଏବଂ ଗୃହପାଳିତ ପଶୁମାନେ ଚରାବୁଲା କରିଥାନ୍ତି। ଗ୍ରାମର ଜଣେ ପରିବାର ଏହି ଗୋଚର ଜମି ଉପରେ ବିରୋଧ ସତ୍ତ୍ୱେ ଜୋର ଜବରଦସ୍ତି କଂକ୍ରିଟ ରାସ୍ତା ନିର୍ମାଣ କରୁଥିବାରୁ ଏ ସମ୍ପର୍କରେ ଗ୍ରାମର ବିନୋଦ କୁମାର ସେଠୀ, ତପନ ମହାରଣା, ଅବିନାଶ ପଟ୍ଟନାୟକ ପ୍ରମୁଖ ରଘୁନାଥପୁରଠାରେ ଥିବା ଜିଲ୍ଲାପାଳଙ୍କ ଜନଶୁଣାଣି ଶିବିରରେ ଅଭିଯୋଗ କରିବା ସହିତ ତହସିଲଦାର ରଘୁନାଥପୁର, ବିଡିଓ ରଘୁନାଥପୁରଙ୍କୁ ଅବଗତ କଲା ପରେ ମଧ୍ୟ ପ୍ରଶାସନ ନୀରବଦ୍ରଷ୍ଟା ସାଜିଛି। ତେବେ ଏଠାରେ ପ୍ରଶ୍ନ ଉଠେ, ସରକାରଙ୍କ ଅନୁଦାନ କ'ଣ ଗୋଟିଏ ପରିବାର ପାଇଁ? ସର୍ବସାଧାରଣ ଚଳପ୍ରଚଳ ଗୋଚର ପ୍ଲଟ ଉପରେ ରାସ୍ତା ନିର୍ମାଣ ପାଇଁ ପ୍ରଶାସନର ଏତେ ଜିଦ୍ କାହିଁକି? ଏହା ପଛରେ ଅନ୍ୟ କୌଣସି ଉଦ୍ଦେଶ୍ୟ ନାହିଁ ତ? ଏ ସମ୍ପର୍କରେ ଅରଙ୍ଗ ରାଜସ୍ୱ ନିରୀକ୍ଷକଙ୍କୁ ଯୋଗାଯୋଗ କରିବାରୁ ସେ କୁହନ୍ତି ଯେ ମାଟି ରାସ୍ତା ଅଛି ବୋଲି ତଦନ୍ତରେ ଉଲ୍ଲେଖ କରିଛନ୍ତି, ପରମିଶନ ଦିଆଯାଇନାହିଁ।
କୁମାର ସେଠୀ ସାର୍। ଆକ୍ଚୁଆଲି ଆମେ ଏଇ ଯେଉଁ ପ୍ଲଟ୍ ନମ୍ବର 1734 କି ଗୋଚର ଜମି, ସରକାରୀ ଗୋଚର ଜମି, କିନ୍ତୁ ତା ମଧ୍ୟରେ ଗୋଟେ ସିସି ରୋଡ଼, ଗୋଟିଏ ପରିବାର ପାଇଁକି ସରକାରଙ୍କର ଅନୁକମ୍ପାରୁ ଗୋଟେ ସିସି ରୋଡ଼ ତିଆରି ହେଉଛି। ଆଜି ପୂର୍ବରୁ 2 ମାସ 3 ମାସ ତଳୁ ଆମେ ଗ୍ରିଭାନ୍ସରେ ବି ଏ ବିଷୟରେ ସରକାରଙ୍କୁ ଅବଗତ କରିଥିଲୁ। ଗ୍ରିଭାନ୍ସରେ ରଘୁନାଥପୁରରେ ତପନ ମହାରଣା, ବିନୋଦ ସେଠୀ, ଅବିନାଶ ପଟ୍ଟନାୟକ 3 ଜଣ ଯାଇ ଆମେ ଜଣାଇଥିଲୁ ଓ ତା'ର ତରଫରୁ ଆମେ ଜଣାଇଥିଲୁ ଓ ସରକାର ମଧ୍ୟ ଏହାକୁ ପ୍ରତିଶ୍ରୁତି ଦେଇଥିଲେ ଯେ ଏହାର ତଦାନୁତା ମାନେ ଇଏ କରାଯିବ, କରାଯାଇକରି ଆମେ କାର୍ଯ୍ୟ ଗ୍ରହଣ କରିବୁ। କିନ୍ତୁ ଏବେ ଆମେ ଦେଖୁଛୁ ଯେ ଏହାର ପୁଣି ପୁନରାବୃତ୍ତି ଆରମ୍ଭ ହେଉଛି। ପୁଣି ସେ ରାସ୍ତା ତିଆରି ପାଇଁକି ଯାହା ମେଟେରିଆଲ୍ ଗଦା ହେଇଛି ଆସି। ଆମେ ଏ ବାବଦରେ ବିଡ଼ିଓଙ୍କୁ ଫୋନ୍ ଦ୍ୱାରା ଜଣାଇଥିଲୁ ଏବଂ ଜେଇକି ମଧ୍ୟ ଜଣାଇଥିଲୁ।
ସାକ୍ଷାତ କରିଥିଲେ ଡାଇରେକ୍ଟ?
ସାକ୍ଷାତ ଆମେ କରିନୁ, କାରଣ ଆମେ ପୂର୍ବରୁ 3 ଥର ଯାଇ ସାକ୍ଷାତ କରିସାରିଛୁ।
ତହସିଲଦାର
ତହସିଲଦାରଙ୍କୁ ଆମେ ସାକ୍ଷାତ ବି ଯାଇ କରିଛୁ ଲିଖିତ ଆକାରରେ। ଆର୍ଆଇଙ୍କୁ ଆମେ ସାକ୍ଷାତ କରିନୁ ଏ ବିଷୟରେ।
କଲେକ୍ଟରଙ୍କୁ ଗ୍ରିଭାନ୍ସରେ ସାକ୍ଷାତ?
କଲେକ୍ଟରଙ୍କୁ ଗ୍ରିଭାନ୍ସରେ ଏ ବିଷୟରେ ଅବଗତ କରାଇଥିଲୁ।
ଯେହେତୁ ପୂର୍ବକରେ PMJSY ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା ଅଛି, ଏପଟେ ଅନ୍ୟସରି ଗୋଚର ମଝିରୁ ଫାଡ଼ିକିନି ତା ରାସ୍ତାଟା ଦିଆଯାଉଛି।
ଗୋଟିଏ ପରିବାର ପାଇଁ ରାସ୍ତା ତିଆରି ଚାଲିଛି।
ଯାହାକି ଗୋଚର
କିସମ ହେଉଛି ଗୋଚର ଆଉ 1734।
ପ୍ଲଟ୍ ନମ୍ବର
କୁମାର ମହାରଣା, ମୁଁ ଏଇ ଗୁଆଳିପୁର ଗ୍ରାମର ବାସିନ୍ଦା ଅଟେ। ଆଜି ଗୋଚର ଜମିରେ ଯେଉଁ ରାସ୍ତାଟା ହେଉଛି, ଅନୁକମ୍ପାମୂଳକ ଗୋଟେ ପରିବାରକୁ ସରକାରଙ୍କ ଯେଉଁ ଅଛି ପାଣ୍ଠି ଅଛି ଦୁରୁପଯୋଗ କରାଯାଇ ଗୋଟେ ପରିବାରକୁ ଅନୁକମ୍ପାମୂଳକ ଭାବେ ରାସ୍ତାଟା କରିବା ପାଇଁ ଦିଆହେଉଛି। ତେଣୁ ଆମ ଗ୍ରାମବାସୀ ତରଫରୁ ଆମେ ଅନୁରୋଧ କରୁଛୁ ସେ ରାସ୍ତାଟାକୁ ବନ୍ଦ କରାଯାଉ ଆଉ ସରକାରଙ୍କ ଯେଉଁ ଅର୍ଥରୁ ମାନେ ସେଠି ମାନେ ଦୁରୁପଯୋଗ କରାଯାଉଛି। ସେଥିପାଇଁ ଗ୍ରାମବାସୀ ଅନୁରୋଧ କରୁଛୁ ଏ ରାସ୍ତାଟାକୁ ବନ୍ଦ କରାଯାଉ। ଯଦି ବନ୍ଦ କରାଯିବ, ଆଗାମୀ ଦିନରେ ଆମେ ସବୁ ଗ୍ରାମବାସୀ ତରଫରୁ ଧର୍ମଘଟ କରିବୁ ବୋଲି ନିଷ୍ପତ୍ତି ନେଇଛୁ।
ଅଭିଜିତ ସ୍ୱାଇଁ, ଗ୍ରାମ ଗୁଆଳିପୁର। ଆମ ଗ୍ରାମରେ 1734 ପ୍ଲଟ୍ରେ ଯେଉଁ ବେଆଇନ ଭାବେ ରାସ୍ତା, ଢଳେଇ ରାସ୍ତା ନିର୍ମାଣ ଚାଲିଛି, ଆମେ ବାରମ୍ବାର ବିଡ଼ିଓ ଏବଂ ତହସିଲଦାର କତିକି 3 ଥର ଗଲୁଣୁ। ସେମାନେ କେହି ଏ ବିଷୟରେ ଗୁରୁତ୍ୱ ଦେଉନାହାନ୍ତି। ହଁ ବନ୍ଦ କରିବୁ କହିକି, ତଦନ୍ତ କରିବୁ କହିକି ରାସ୍ତାରେ ବାଲି ପଡ଼ୁଛି, ମେଣ୍ଟାଲ ପଡ଼ୁଛି, କାମ ପ୍ରୋସେସିଂ ହେଉଛି। ଆମେ ବାରମ୍ବାର ଯାଉଛୁ, ଆମେ ଗ୍ରିଭାନ୍ସ ବି ଯାଇଛୁ, କଲେକ୍ଟରଙ୍କୁ ବି ଦେଖା କରିଛୁ, ସାକ୍ଷାତ କରୁଛୁ, ଏ ବିଷୟରେ ଆଲୋଚନା କରୁଛୁ, କିନ୍ତୁ ଆମ କଥା କେହି ଶୁଣୁନାହାନ୍ତି। ଆମେ ସାଧାରଣ ଲୋକ ଭାବରେ ଯଦି ଗୋଟେ ପରିବାରକୁ ଏମିତି ଦିଆହେବ କି ଆମର ସବୁ ଗାଁରେ ବି ଆମର ବହୁତ ଲୋକ ଅଛନ୍ତି ଯେଉଁମାନେ ରାସ୍ତା ପାଇବା ବି ଉପଯୋଗୀ, ସେଇଠି ହେଇପାରୁନାହିଁ, କିନ୍ତୁ ବେଆଇନ ଭାବରେ ଏଠି ଗୋଚର ଜମି ଉପରେ ରାସ୍ତା ହେଇପାରିବ, ଏଇଟା କେଉଁ ପ୍ରକାର ନ୍ୟାୟ? ତେଣୁକରି ଆମ ଯଦି କଥା ତଦନ୍ତ କିଛି ୟା ଉପରେ ନ ହେବ, ଆମେ ଏଠି ଧର୍ମଘଟ କରିବୁ, ତହସିଲଦାର ଅଫିସ ଘେରାଉ କରିବୁ, ଏମିତି ବ୍ଲକ ବି ଘେରାଉ କରିବୁ। ଆମେ ଆଉ ଛାଡ଼ିବୁ ନାହିଁ, ଆମେ କୋର୍ଟର ଦ୍ୱାରସ୍ଥ ହେବୁ।
ଯାହା ବି ଆମର ସମ୍ଭବ ଗାଁ ଲୋକ ଅବସ୍ଥାରେ ଆମେ ଗାଁ ଲୋକଙ୍କୁ ଧରିକି ସେଠିକି ଯିବୁ, ଯାହା ଆଇନ ଭାବରେ ଆମେ କରିବୁ। କାହିଁକିନା ଆମେ 10 ଥର ଏଠିକି ଯାଇକିନା ଫେରିକି ଆଇଲୁଣୁ, କିଛି ଫରକ ପଡ଼ୁନାହିଁ। ସରକାର କ'ଣ କରୁଛି ଏଠି? ଏଠି BDO କ'ଣ କରୁଛନ୍ତି, ତହସିଲଦାର କ'ଣ କରୁଛନ୍ତି? ଆମେ ବାରମ୍ବାର ଯାଉଛୁ, ଫେରିକି ସେଠି ଆଉଛୁ କାଗଜ ଦେଇକିନା, କିଛି ମୂଲ୍ୟ ନାହିଁ। ତାହେଲେ ଆପ୍ଲିକେସନ୍ କାଗଜ କିଛି ମୂଲ୍ୟ ନାହିଁ। ଜବରଦସ୍ତି ଏଠି କାମ ହେବ। ରାସ୍ତା କରେ ଗୋଟେ ରାସ୍ତା ଯାଇଛି ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା, ସେପଟେ ଯାଇପାରିବନି, ଗୋଟେ ବେଆଇନ ଭାବରେ ଗୋଟେ 100 ମିଟର ରାସ୍ତା ହେବ। ଏଇଟା କେଉଁ ପ୍ରକାର ନ୍ୟାୟ? ଏଇଟାକୁ ଆମେ ଏତିକି ଆବେଦନ କରୁଛୁ, ଏଇଟାକୁ।
ଜଗତସିଂହପୁରରୁ ଦେବେନ୍ଦ୍ର ସେଠୀଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡ଼ିଆ।